ଟିକେ I କାର୍ଡ଼ଟା ପକେଇକି ଆସନ୍ତୁ, ବୁଝିଲେ?
କାଗଜଟା ଦେଇଛନ୍ତି, ଥୋଡ଼ି ଏମିତି ATM card ଦେଇଛନ୍ତି।
I card କିଛି ନାହିଁ।
I card ଦେଇଛନ୍ତି, କିନ୍ତୁ କାଗଜଟା ଦେଇଛନ୍ତି ନା।
କହିବା ପାଇଁ ଚାହିଁବି, ମୋ ସହଯୋଗୀ ଅତୁଲ୍ୟ ବାଉତ ଭୁବନେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ରାଉରକେଲାରେ ଟିକେ ସାମାନ୍ୟ ଟିକେ ଭିନ୍ନ ରହିଛି। ଯେହେତୁ ଯଦି କରୋନା ସଂଖ୍ୟା ଦେଖିବେ ଉଦିତ, ଗତ ଯଦି 7ରୁ 8 ଦିନ ଯଦି ଦେଖିବେ, 400 ତଳକୁ ଖସୁ ନାହିଁ କରୋନାର ଯେଉଁ ପଜିଟିଭ୍ ସଂଖ୍ୟା। ତେଣୁକରି ଯେଉଁ ଆପଣଙ୍କର ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା, ମୋ ସହଯୋଗୀ ଗଣେଶ ଆପଣ ଭିଜୁଆଲ୍ସ ଟିକେ ଦେଖାଇବେ। ଇଏ ହେଉଛି ଆପଣଙ୍କ ବିର୍ସା ମୁଣ୍ଡା ଛକର ଦୃଶ୍ୟ, ଯେଉଁଠିକି ଲୋକମାନେ ଯେଉଁମାନେ ଘରୁ ବାହାରକୁ ଆସିଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ପୋଲିସ ବାରଣ କରୁଛି, ତାଙ୍କୁ ପଚାରୁଛି ଏବଂ ଯେଉଁ କୁହାଯାଉଛି ଅତି ଆବଶ୍ୟକ ନ ପଡ଼ିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଏବଂ କୁହାଯାଉଛି ରାଉରକେଲା ପୋଲିସ ପକ୍ଷରୁ 30ଟି ସ୍ଥାନରେ କଡ଼ାକଡ଼ି କରାଯାଇଛି ଚେକିଂ ଏବଂ ବ୍ଲକିଂ ସକାଳ 6ଟାରୁ ଆରମ୍ଭ ହୋଇଛି। ଏବଂ ଉଦିତ, ଆପଣଙ୍କର ମନେ ଥିବ, ଗତ 7 ଦିନରୁ ଅଧିକ ସମୟ ହେଲାଣି ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି। ଏବଂ ଗତ ସପ୍ତାହରେ ଶନିବାର ଏବଂ ରବିବାର 2 ଦିନ ଧରି ଆପଣଙ୍କର ସଟ୍ଡାଉନ୍ ଥିଲା ଏବଂ ଆଜି ହେଉଛି ଦ୍ୱିତୀୟ ସପ୍ତାହର ସେକେଣ୍ଡ ଟାଇମ୍ ବା ଦ୍ୱିତୀୟ ଥର ଯେଉଁଟାକି ଆପଣଙ୍କର ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯାଉଛି ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଆମେ ଯେଉଁ ଛକରେ ଅଛୁ ଉଦିତ, ଏ ହେଉଛି ବିର୍ସା ମୁଣ୍ଡା ଛକ, ହାର୍ଟ ଅଫ୍ the city କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଏଇ ଛକକୁ ଆପଣ ଯଦି ଯିବା ପାଇଁ ଚାହିଁବେ, ରାଉରକେଲା ରେଲୱେ ଷ୍ଟେସନକୁ ଯିବା ପାଇଁ ଚାହିଁଲେ ଏଇ ରାସ୍ତା ଦେଇକି ଯିବେ, ତା ସହିତ ବସଷ୍ଟାଣ୍ଡକୁ ଗଲେ ମଧ୍ୟ ଏଇ ରାସ୍ତା ଦେଇକି ଯିବେ। ତା ସହିତ ଆପଣ ଝାଡ଼ଖଣ୍ଡ ପକ୍ଷରୁ ମଧ୍ୟ ଯେଉଁ ଗାଡ଼ି ଯେଉଁଗୁଡ଼ିକ ଆସୁଛି ବାହାର ଗାଡ଼ି, ସେଗୁଡ଼ିକ ମଧ୍ୟ ଏଇ ରାସ୍ତା ଦେଇକି ହିଁ ଯିବ। ତେଣୁକରି ତମାମ ଯେତେ ଗାଡ଼ି ଗୁଡ଼ିକ ରହିଲେ ତମାମ ତାଙ୍କ ଉପରେ କେମିତି ରୋକ ଲଗାଯାଇଛି, ପୋଲିସ ପଚାରୁଛି, ବାରଣ କରୁଛି, ତାଗିଦ କରୁଛି ଏବଂ ସଠିକ୍ ଉତ୍ତର ନ ପାଇବା ଯାଏଁ ଲୋକଙ୍କୁ ଛାଡ଼ୁନାହିଁ। ଯେଉଁ ଆପଣ ଯେତେ ବି ଦେଖୁଛନ୍ତି ଭିଜୁଆଲ, ସେଗୁଡ଼ାକ ସମସ୍ତେ କୌଣସି ନା କୌଣସି ଏମର୍ଜେନ୍ସି କାମରେ ଘରୁ ବାହାରକୁ ଆସିଛନ୍ତି। କିନ୍ତୁ କହିବା ପାଇଁ ଚାହିଁବା ଯେ ଏ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଉ ବା ନାଇଟ୍ କର୍ଫ୍ୟୁ ହେଉ, ଏତେ ଯୋଜନା ବା ଏତେ ସଚେତନତା ପରେ ବି କେଉଁଠି ନା କେଉଁଠି କରୋନା ଚେନ୍ ଯେଉଁ ବ୍ରେକ୍ କରିବା କଥା, କରୋନା ମହାମାରୀ ଉପରେ ଯେଉଁ ସଂଖ୍ୟା, ଯେଉଁ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ୍ ସଂଖ୍ୟା ଯେଉଁ ବାହାରୁଛି, ତାହା କିଛି ମାତ୍ରାରେ କମ୍ ହେବା କଥା, କିନ୍ତୁ ତାହା ହୋଇପାରିଲା ନାହିଁ। ତେଣୁକରି ଆଗାମୀ ଦିନରେ ଏ ଚିନ୍ତା ନିଶ୍ଚିତ ଭାବରେ ବଢ଼ିଛି ଏବଂ କିଛି ଅମାନିଆ ଆମେ ମଧ୍ୟ ଦେଖୁଛୁ, କିଛି ଅମାନିଆ ମଧ୍ୟ ଆସୁଛନ୍ତି ଏବଂ ପୋଲିସ ଯେତେବେଳେ ତାଙ୍କୁ ବାରଣ କରୁଛି ସେମାନେ ଫେରିକି ପଳାଉଛନ୍ତି। ତେଣୁକରି ବାକି ରହିଲା ଯେଉଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଯେଉଁ ନିୟମ କରିଛନ୍ତି ଏବଂ କରୋନା ମହାମାରୀ ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ଏଥିପାଇଁ ଆପଣଙ୍କୁ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନା ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଯେଉଁ ରହିଲା ସେଥିପାଇଁ ପାଳନ କରନ୍ତୁ, କିନ୍ତୁ ଲୋକମାନେ ଏବେ ମଧ୍ୟ କିଛି ଅମାନିଆ ଅଛନ୍ତି। ସେଥିପାଇଁ ଏବେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି ଏବଂ ବାରଣ ମଧ୍ୟ କରୁଛି। ଉଦିତ, ତେବେ ଏବେ ସମୟ ଆସିଛି ଯଦି ଆମେ ସମସ୍ତେ ମିଶିକି ଯଦି ଏ ଯେଉଁ ନିୟମ କରୋନା ଗାଇଡ଼ଲାଇନ୍ ଯଦି ନ ମାନିବା, ତେବେ ଯେଉଁ କରୋନା ଯୁଦ୍ଧରେ ଆମେ କେମିତି ବିଜୟୀ ହେବା? ଆମେ ଏ ନେଇକି ଏସ୍ପି, ଯେଉଁ ରାଉରକେଲା ଏସ୍ପି ଅଛନ୍ତି ମୁକେଶ କୁମାର ଭାମୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ କହିଥିଲେ ଯେ ଏବେ ଲୋକମାନଙ୍କୁ ସଚେତନ କରାଯାଇଥିଲା ରାତି ତ ଯେହେତୁ ସନ୍ଧ୍ୟା 6ଟାରୁ ହିଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଉଛି, ବିଗତ 7ରୁ ଅଧିକ ଦିନ ହେଲାଣି ନାଇଟ୍ କର୍ଫ୍ୟୁ ହେଉଛି ଏବଂ ତା ସହିତ ଆପଣଙ୍କ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯାଉଛି। ପୋଲିସ ଏସ୍ପି କହିଥିଲେ ଯେ ଆମେ ଲୋକମାନଙ୍କୁ ବୁଝାଉଛୁ, ସଚେତନ କରୁଛୁ, ଯେଉଁମାନେ ମାନିବେ ନାହିଁ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ, ଫାଇନ୍ ମଧ୍ୟ କଟାଯିବ। କିନ୍ତୁ ଯଦି ଫାଇନ୍ ଦେଇଦେଲେ ହିଁ ଯେ ସମାଧାନ ହେଇଯାନ୍ତା ସେଟା ତ ଠିକ୍ ନୁହଁ। କିନ୍ତୁ ଆପଣ ଦେଖୁଛନ୍ତି ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ବାହାନା ମଧ୍ୟ ଦେଖାଉଛନ୍ତି। ଏ ଯେଉଁ ଏବେ ଦେଖନ୍ତୁ ଧୀରେ ଧୀରେ ଭିଡ଼ ମଧ୍ୟ ହେଲାଣି ଏବଂ ସେମାନେ ବିଭିନ୍ନ ପ୍ରକାର ଯେଉଁ କୁହାଯାଉଥିଲା ଅତି ଆବଶ୍ୟକ ଜିନିଷ ଯେଉଁଟା ଆପଣ ପଚାରୁଛନ୍ତି, ଯେଉଁମାନଙ୍କର ମେଡ଼ିକାଲ କେସ୍ ହେଲା ବା ଅନ୍ୟାନ୍ୟ ଯେଉଁଟା ଅତି ଏମର୍ଜେନ୍ସି, ସେଗୁଡ଼ିକ ପାଇଁ ମଧ୍ୟ ପୋଲିସ ଛାଡ଼ୁଛି। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଯଦି ଏଇଭଳି ଭାବରେ ଯଦି ଲୋକମାନେ ଯିବା ଆସିବା କରନ୍ତି, ୱିକେଣ୍ଡ ସଟ୍ଡାଉନ୍ ଯେଉଁ କରାଯାଇଛି ତାହାର କିଛି ଫଳ ହେବ ନାହିଁ।